ବର୍ତ୍ତମାନର ବଡ଼ ଖବର, ଲଗାଣ ବର୍ଷାରେ ବେହାଲ କୋଟପାଡ଼ ନିର୍ବାଚନ ମଣ୍ଡଳୀ କୁନ୍ଦ୍ରା ବ୍ଲକର ୩ ଖଣ୍ଡ ପଂଚାୟତ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ନିର୍ବାଚନ ମଣ୍ଡଳୀ କୁନ୍ଦ୍ରା ବ୍ଲକର ୩ ଖଣ୍ଡ ପଞ୍ଚାୟତର ଦିଗାପୁର, ଘୁମର ଓ ମସିଙ୍ଗା ପଞ୍ଚାୟତରେ ବର୍ଷାର ତାଣ୍ଡବ। 10ରୁ ଉର୍ଦ୍ଧ୍ୱ ଗ୍ରାମ ପ୍ରଭାବିତ, ପ୍ରାୟ 500ରୁ ଅଧିକ ଏକର ଜମି ଜଳମଗ୍ନ। କୁନ୍ଦୁରା ଓ ଜୟପୁର ଯୋଗାଯୋଗ ବିଚ୍ଛିନ୍ନ। ଦିଗାପୁରଠାରୁ ଘୁମୁର ରାସ୍ତା ଉପରେ ୩ ଫୁଟରୁ ଅଧିକା ପାଣି ପ୍ରବାହିତ ହେଉଛି ଏବଂ ବରି ନଦୀ ପୋଲ ଉପରେ ୫ ଫୁଟର ପାଣି ପ୍ରବାହିତ ହେଉଛି। ଅନେକ ସ୍ଥାନରେ ଘର କାନ୍ଥ ଭାଙ୍ଗି ଯାଇଛି। କୁନ୍ଦ୍ରା ସଦର ମହକୁମାଠାରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟାଙ୍କ ଘର ଭିତରେ ପାଣି ପଶିଛି। ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 40 ବର୍ଷରେ ସବୁଠାରୁ ଅଧିକ ବର୍ଷା ବିସ୍ତାର କରୁଥିବା କହୁଛନ୍ତି କୁନ୍ଦ୍ରା ଅଞ୍ଚଳର ଲୋକେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News।